ରାଜ୍ୟ ସରକାର ଅପପୁଷ୍ଟିକୁ ରୋକିବା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ତାହାର ସୁଫଳ ପାଇପାରୁନାହାନ୍ତି କୋମଳମତି ଶିଶୁମାନେ। ରାୟଗଡ଼ା ପୌର ପରିଷଦର ବିଭିନ୍ନ ଅଙ୍ଗନୱାଡି କେନ୍ଦ୍ରରେ ପକୋଡ଼ା ଚାଉଳ ଦିଆଯାଇଥିବା ଅଭିଯୋଗ ହୋଇଛି। ରାୟଗଡ଼ା ପୌର ପରିଷଦରେ 27ଟି ଅଙ୍ଗନୱାଡି କେନ୍ଦ୍ର ରହିଛି। ଏହିସବୁ ଅଙ୍ଗନୱାଡି କେନ୍ଦ୍ରକୁ ଆସୁଥିବା 50 କିଲୋ ଚାଉଳ ପକେଟରେ 50 କିଲୋ ପରିବର୍ତ୍ତେ 40ରୁ 45 କିଲୋ ଚାଉଳ ରହୁଥିବାରୁ ପିଲାମାନେ ଉପଯୁକ୍ତ ପରିମାଣର ପୁଷ୍ଟିକର ଖାଦ୍ୟ ପାଇପାରୁନାହାନ୍ତି। 3 ମାସର ଚାଉଳ ଦେବା ପରିବର୍ତ୍ତେ ମାତ୍ର 2 ପକେଟ ଲେଖାଏଁ ଚାଉଳ ପ୍ରଦାନ କରାଯାଇଥିବାରୁ ଏହାକୁ କିଭଳି ପିଲାଙ୍କୁ ବଣ୍ଟାଯିବ ବୋଲି ପ୍ରଶ୍ନ କରିଛନ୍ତି। ଯେଉଁ ଚାଉଳ ସରକାରଙ୍କ ଦ୍ୱାରା ଅଙ୍ଗନୱାଡି କେନ୍ଦ୍ରକୁ ପଠାଯାଉଛି, ତାହା ମଧ୍ୟ ପୋକଡ଼ା ଚାଉଳ ବାହାରିଲା। ସେଥିପାଇଁ କୋମଳମତି ଶିଶୁମାନେ ପୋକଡ଼ା ଚାଉଳରେ ରନ୍ଧା ହୋଇଥିବା ଖାଦ୍ୟ ଖାଇବାକୁ ବାଧ୍ୟ ହେଉଥିବା ଦେଖିବାକୁ ମିଳୁଛି। ଏନେଇ ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀ ନାରାୟଣ ମିଶ୍ରଙ୍କୁ ପଚାରିବାରୁ ସେ କହିଲେ, ଏ ସମ୍ପର୍କରେ ତାଙ୍କ ପାଖରେ କୌଣସି ସୂଚନା ନାହିଁ, ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଆପଣଙ୍କର ତାର ତଦନ୍ତ କରିବା ପାଇଁ SCSO ଯାଇଛନ୍ତି, ଦେଖି ଆସିଲେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି।
ସେଟା ପ୍ରକୃତରେ କ'ଣ ସାର୍, କେମିତି ଯୋଗାଣ କରାଯାଉଛି?
ଆପଣଙ୍କର ଯେହେତୁ ଆପଣ ଷ୍ଟକ୍ ରହିଯାଉଛି, ରହିଲା ପରେ କେଉଁଠି ଯଦି ହେଇଯାଇଥିବ ଦେଖିବା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।